ରାଜଧାନୀରେ ଖଟି କଲେ ମହଙ୍ଗା ପଡ଼ିବ। ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଜାରି ରହିଛି ସ୍ୱତନ୍ତ୍ର ଡ୍ରାଇଭ୍। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। 2 ତାରିଖରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି, ଯେଉଁଥିରୁ ଫୁଟ୍ ପାଟ୍ରୋଲିଂ ସହିତ bike patrolling, mobile party patrolling କରାଯାଇଛି। ଏହି ଟିମ୍ କେବଳ ନିର୍ବାଚନ ସମ୍ପର୍କିତ ପାଟ୍ରୋଲିଂ କରିବେ। ପାଖ ଥାନା ସହିତ ମିଶି ପାଟ୍ରୋଲିଂ କରୁଛି ଏହି ଟିମ୍। ଅସାମାଜିକ ଯୁବକ ଯେଉଁମାନଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ରହିଛି, ଖଟି କରି ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି, ତାଙ୍କ ଉପରେ ପୂରାପୂରି ନଜର ରଖାଯିବ। ବିଳମ୍ବିତ ରାତିରେ ଯେଉଁମାନେ ବୁଲୁଛନ୍ତି, ତାପରେ ମଧ୍ୟ ରଖାଯିବ ନଜର। ଏପରିକି ଖଟିକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। କିଛି ଖଟି ଉପରେ ଚଢ଼ାଉ ମଧ୍ୟ କରାଯାଇଛି। ସବୁ ଥାନାକୁ ଖଟିର ଲିଷ୍ଟ ଦିଆଯାଇଛି। କିଛି ଖଟି ବନ୍ଦ ହୋଇଥିବା ବେଳେ ଆଉ କିଛି ଖଟି ବନ୍ଦ କରାଯିବ। ରାତିରେ ମଦ ପିଇକି ଯାଉଥିଲେ ମଧ୍ୟ ଆଗକୁ ମହଙ୍ଗା ପଡ଼ିପାରେ। ଯେ ପର୍ଯ୍ୟନ୍ତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇନି, ସେ ପର୍ଯ୍ୟନ୍ତ ଖଟି କରିବାକୁ ମନା କରାଯାଇଛି। ଯେଉଁ ସ୍ଥାନରେ ଅସାମାଜିକ କାର୍ଯ୍ୟକ୍ରମ ଚାଲିଥିବା ନେଇ ଅଭିଯୋଗ ହୋଇଛି, ସେ ସ୍ଥାନ ଉପରେ ଏବେ ପୋଲିସର କଡ଼ା ନଜର।
ଆମର 3 ତାରିଖରୁ ଆମର ସ୍ପେଶାଲ ଡ୍ରାଇଭ ଆରମ୍ଭ ହେଇଛି। ଇଲେକ୍ସନ ରିଲେଟେଡ୍ ପେଟ୍ରୋଲିଂ ହେଉଛି। ସେଥିରେ ଆମର ଫୁଟ୍ ପେଟ୍ରୋଲିଂ ହେଉଛି, ବାଇକ୍ ପେଟ୍ରୋଲିଂ ହେଉଛି, ଆଉ ପିଓପିଡ଼ି ପିଲା ଆଉ ଆମର ଥାନା କନସର୍ନ ମୋବାଇଲ ପାର୍ଟି ସମସ୍ତେ ବିଭିନ୍ନ ଏରିଆରେ ପେଟ୍ରୋଲିଂ କରୁଛନ୍ତି। ଆମେ ରେଗୁଲାରଲି ସବୁ ଥାନାରେ ଯେତେ ଖଟି ଅଛି ସମସ୍ତଙ୍କୁ ଦିଆହେଇଛି। ଆମର ପ୍ରତ୍ୟେକ ଖଟି ଚେକ୍ କରିବେ। କିଛି ଖଟିକି ବି ଭାଙ୍ଗି ଦିଆଯାଇଛି, ଯେଉଁଗୁଡ଼ା ଆବାଣ୍ଡନ ଜାଗାରେ ଥିଲା। କିଛି ଖଟିକି ଆମେ ଭାଙ୍ଗିଯିବି ଏଇ 2-3 ଦିନ ଭିତରେ। ଆଗାମୀ ଦିନରେ ଯେଉଁଗୁଡ଼ା ଖଟି ସ୍ପେସିଫିକ୍ ମାନେ ବନ୍ଦ ହେଇନି, ସେଗୁଡ଼ା ବି ଆମେ ଇଏ କରି ଭାଙ୍ଗିଦେବୁ। ୟା ଭିତରେ ରହିବ ନାହିଁ କୌଣସି।